ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ, ମାନେ 2ଟା ହପ୍ତା ପରେ ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ବନାଉଛି। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଭିଡ଼ିଓ କରୁଛି। ତ ଆଶା କରିବି କି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ମୁଁ ଫୁଲ୍ ଡେ କ'ଣ ଖାଉଛି, ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ସହିତ ଗୋଟେ ୱାର୍କଆଉଟ୍ ସେୟାର କରିବି, ଯେଉଁଟା ଆମର ଇମ୍ପାକ୍ଟ କରିବ ଲୋଅର ବଡି ଉପରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ କିଛି ୱେଟ୍ ଲସ୍ର ଛୋଟିଆ ଛୋଟିଆ ଟିପ୍ସ ଆଉ ହେଲ୍ଦି ରେସିପି ଆଜି ଗୋଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟା ସମସ୍ତଙ୍କର ଫେଭରେଟ୍ ରେସିପି। ତ ସେଇ ଜିନିଷଟା ସେୟାର କରିବି, ସେଇଟା ବି ଜିରୋ ଅଏଲରେ। ଲିଟରାଲି ଏକଦମ ରେସିପି ସେଇଟା ମୋର। ମୋତେ ଯେତେବେଳେ ବି କିଛି ଖାଇବାକୁ ଇଚ୍ଛା ହୁଏ ଭଲ ଜିନିଷ, ମୁଁ ସେଇଟା ହିଁ ତିଆରି କରେ। ବହୁତ ହି ବଢ଼ିଆ ରେସିପି ଜିରୋ ଅଏଲରେ ଆଉ ଗିଲ୍ଟ ଫ୍ରି ହେଇକି ଆପଣ ଖାଇପାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦିନର ଆରମ୍ଭ ଆଜ୍ଞା ମୋର ଟିକେ ଲେଟ୍ରେ ହୁଏ। 7:25ରେ ମୁଁ ଉଠିଲି। ଉଠିକି ସାଙ୍ଗେ ସାଙ୍ଗେ ମୁଁ 2 ଗ୍ଲାସ୍ ପାଣି, ତା ସହିତ ମୋର ଥାଇରଏଡ଼୍ ମେଡ଼ିସିନ ଖାଇବି। ଏଇଟା ମୋର ମଷ୍ଟ ଆର୍ଲି ମର୍ଣ୍ଣିଂର ରିଚୁଆଲ୍ କହିପାରନ୍ତି।
Bye, Mama. Bye.
ଛୁଆମାନେ 8:30ରେ ହିଁ ସ୍କୁଲ ଯାଆନ୍ତି। ସ୍କୁଲ ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ କିଚେନକୁ ପଳେଇ ଆସେ। ଫର୍ଷ୍ଟ ଥିଙ୍ଗ, ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ରେଡ଼ି କରେ। ତ ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଗରମ ପାଣି ଆଉ ଡାଲଚିନି ଗୁଣ୍ଡ ନେଉଛି। ଡାଲଚିନି ଗୁଣ୍ଡକୁ ଆଗ ଗୋଟେ ଗ୍ଲାସ୍ରେ କିଛି ପକାଇ ନେବି, ତାପରେ ଗରମ ପାଣି ପକେଇକି, ମାନେ ନଖ ଉଷୁମ ପାଣିଠୁ ଟିକେ ଅଧିକ ମୁଁ ଗରମ ନିଏ, ତାକୁ ମିକ୍ସ କରିଦେବି। ତ ମୋର ସିନେମନ୍ ୱାଟର୍, ମାନେ ଡାଲଚିନି ପାଣି ଏକଦମ ରେଡ଼ି ହେଇଯିବ। ମର୍ଣ୍ଣିଂ ଡ୍ରିଙ୍କ ମୋର ଡାଲଚିନି ପାଣିକୁ ମୁଁ ଧୀରେ ଧୀରେ ସିପ୍ ସିପ୍ କରିକି ମୁଁ ପିଏ, କାହିଁକିନା ପାଣି ଟିକେ ଅଧିକ ଗରମ ଥାଏ, ସେଥିପାଇଁ ମୁଁ ସିପ୍ ସିପ୍ କରିକି ପିଏ। ବ୍ରେକଫାଷ୍ଟ ବନେଇବା। ଆଜି ବ୍ରେକଫାଷ୍ଟରେ ମୁଁ ବେସନ ଚିଲା ପକାଉଛି, ତା ସାଙ୍ଗରେ ଷ୍ଟଫିଂ ପାଇଁ ପନିର ଆଉ ଧନିଆ ପତ୍ର ନେଇଛି। ବେସନ ଚିଲା ଯେତେବେଳେ ବନିଯିବ, ପନିର ଆଉ ଧନିଆ ପତ୍ର ମିକ୍ସକୁ ମୁଁ ଷ୍ଟଫିଂ ଭାବରେ ଦେଇଦେବି ଫର୍ ଏକ୍ସଟ୍ରା ପ୍ରୋଟିନ୍। ତ ବେସନରେ ମୁଁ ଖାଲି ଗାଜରକୁ କୋରିକି ନେଇଛି। ତ ଏଇଠି ମୋର ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ ଏକଦମ ରେଡ଼ି ହେଇଗଲା। ସକାଳୁ ସକାଳୁ ଗରମ ଗରମ ବେସନ ଚିଲା, ତା ସାଙ୍ଗରେ ମୋର ନର୍ମାଲ ଚା, ଆହ କି ଟେଷ୍ଟି ଆଜିର ବ୍ରେକଫାଷ୍ଟ ମୋର। ଏମିତି ୱେଟ୍ ଲସ୍ରେ ବଢ଼ିଆ ଖାଇବା ଖାଇକି ୱେଟ୍ ଲସ୍ ହେବ। ଆପଣମାନେ ବି ମୋ ଭଳିଆ ଅଳସୁଆ କି? ମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯିବାଟା ଗୋଟେ କାଠିକର ପାଠ। ସକାଳୁ ଜମା ବି ଉଠି ହେବନି। ଆଉ ସକାଳୁ ଉଠିବାରେ ସବୁଠୁ ବଡ଼ ଠକାମି ମୋ ଭଳିଆ ଆପଣମାନେ କରନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଫୋନ୍ରେ କଥା ହେଉଛନ୍ତି, ଗୋଟେ ଜାଗାରେ ନ ବସିକି ଆପଣ ଚାଲି ଚାଲିକି କଥା ହେଇପାରିବେ। ଯେତେବେଳେ କିଛି ଗୋଟେ କାମ କରୁଛନ୍ତି, 5 ମିନିଟ୍ ସମୟ ବାହାର କରିକି ରୋଷେଇ ଟିକେ ବସେଇ ଦେଇକି 5 ମିନିଟ୍ ଚାଲିବେ। ତା ଦ୍ୱାରା ଆପଣଙ୍କର ଷ୍ଟେପ୍ କାଉଣ୍ଟ ବି ବଢ଼ିବ ଆଉ ଆପଣ ଆକ୍ଟିଭ୍ ବି ରହିବେ। ଏବେ ଟିକେ ରୋଷେଇ କରିବା। ତ ମୁଁ ଆଜି ବିନା ଅଏଲରେ ମଟର ପନିର ବନେଇବି। ପାଣି ଟିକେ ଗରମ କରିଦେଇଛି। ସେଥିରେ ଗୋଟେ ପିଆଜ, ଅଦା, ରସୁଣ, କାଜୁ, ଖରା ମସଲା କିଛି, ଡାଲଚିନି, ଟମାଟର, ଗୋଟେ ବଡ଼ ଟମାଟର, ସବୁକୁ କାଟିକି ସିଝାଇବା ପାଇଁ ଟିକେ ଛାଡ଼ିଦେବା। ଏଇଠି ମୋର ଟମାଟର ସିଝି ଯାଇଛି, ଅଦା, ରସୁଣ, ପିଆଜର କଞ୍ଚା ଗନ୍ଧ ବି ପଳେଇଛି। ଏବେ ଗ୍ୟାସକୁ ବନ୍ଦ କରିକି ଘୋଡ଼େଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ୱେଟ୍ ଲସ୍ ଯଦି ଆପଣମାନଙ୍କର କରିବାର ଅଛି ନା, ତାହେଲେ ସବୁ କିଛି ଭୁଲି ଯାଆନ୍ତୁ, ଖାଲି ଚାଲନ୍ତୁ ଘରେ, ନିଜର ହୋମ୍ କୁକ୍ଡ ମିଲ୍। କିଛି ଫ୍ୟାନ୍ସି ଡାଏଟ୍, ଫ୍ୟାନ୍ସି ଜିନିଷ ଆମକୁ ଦରକାର ନାହିଁ। ସିମ୍ପଲ୍ ହୋମ୍ କୁକ୍ଡ ମିଲ୍, ବାହାର ଜଙ୍କକୁ ଆଭଏଡ଼ କରିବା ଆଉ ଘରେ ଚାଲିବା। ଯେତେ ଆପଣ ଆକ୍ଟିଭ ରହିବେ, ସେଇଟା ଆମର ୱେଟ୍ ଲସ୍ରେ ସେତିକି ସାହାଯ୍ୟ କରିବ। ଯଦି ଆପଣ ଓଭର ୱେଟ୍ ବେଶୀ ଅଛନ୍ତି, 95, 80 ଏବଭ, ଜମା ବି ହେଭି ୱାର୍କଆଉଟ୍ରୁ ଷ୍ଟାର୍ଟ କରନ୍ତୁନି। ଜଷ୍ଟ ଆପଣ ନର୍ମାଲି ଘରେ ଚାଲିବା ଷ୍ଟାର୍ଟ କରନ୍ତୁ କିମ୍ବା ସକାଳେ ସନ୍ଧ୍ୟାରେ ୱାକ୍ ଯିବା ଷ୍ଟାର୍ଟ କରନ୍ତୁ। That's enough for weight loss. ତାପରେ ହୋମ୍ କୁକ୍ ମିଲ୍, ବାସ୍ ସେତିକି। ସେତିକିରେ ଆରାମସେ ଆପଣଙ୍କର ୱେଟ୍ ଲସ୍ ହେବ ହିଁ ହେବ। ତ ମୁଁ ଏଇଠି ଏବେ ଚାଲିକି ମୋର ଷ୍ଟେପ୍ କାଉଣ୍ଟ କମ୍ପ୍ଲିଟ୍ କରୁଛି।
ସିଝେଇକି ଯେଉଁଟା ରଖିଛେ ଥଣ୍ଡା ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡରରେ ପକେଇକି ଧନିଆ ପତ୍ର ଦେଇକି ଗୋଟେ ଫାଇନ୍ ପେଷ୍ଟ କରିନେବା। କଡ଼େଇ ଯେମିତି ଗରମ ହେଇଯିବ, ଜଷ୍ଟ ଗୋଟେ ସ୍ପୁନ୍ ଆମେ ଘିଅ ପକାଇବା। ତାପରେ ସେଥିରେ ଜିରା ପକାଇବା। ଜିରା ଯେମିତି ଫୁଟିଯିବ, ଯେଉଁ ମସଲାକୁ ବାଟିକି ରଖିଛେ ତାକୁ ପକାଇଦେବା। ତାପରେ ନର୍ମାଲ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ପାଉଡ଼ର ଟିକେ ମୁଁ ପକେଇଛି, କରିଆଣ୍ଡର ପାଉଡ଼ର ମାନେ ଧନିଆ ଗୁଣ୍ଡ, ଏଇସବୁ ନର୍ମାଲ ମସଲା ଆମ ଘରେ ଯାହା ଥାଏ, ତରକାରୀରେ ଯାହା ଆମେ ପକାଇ, ତାକୁ ପକାଇ ଦେଇକି ଭଲସେ ମିକ୍ସ କରିଦେବା। ଏଇ ମସଲାକୁ ବେଶୀ କଷିବା ଦରକାର ନାହିଁ, କାହିଁକିନା ଯେହେତୁ ଆଗରୁ ଆମେ ସିଝେଇଛେ। ତ ଏବେ ମୁଁ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଚିନି ପକାଉଛି। ଯଦି ଗୁଡ଼ ଅଛି ଆପଣ ଗୁଡ଼ ପକାଇ ପାରିବେ। ତା ସହିତ ଲୁଣ ବି ମୁଁ ଏଥିରେ ପକାଇଛି। ତାପରେ ଯେମିତି ମସଲା ହେଇଯିବ, ପନିର ଆଉ ମଟର ପକାଇକି ତାକୁ ମିକ୍ସ କରିଦେବା। ମସଲା ମଟର ଆଉ ପନିର ମିଶିଗଲା ପରେ ଆମେ ଟିକେ ଉଷୁମ ପାଣି ସେଥିରେ ଦେବା। ଉଷୁମ ପାଣି ଦେଇକି ତରକାରୀକୁ ଟିକେ ଫୁଟେଇବାକୁ 2-4 ମିନିଟ୍ ଛାଡ଼ିଦେବା ଘୋଡ଼େଇକି ମିଡ଼ିୟମ୍ ସିମ୍ରେ। ତାପରେ କସୁରୀ ମେଥି ପକାଇଦେବା। ତ ଆମର ଡିଲିସିୟସ୍ ଜିରୋ ଅଏଲ୍ ମଟର ପନିର ଏକଦମ ରେଡ଼ି। ଷ୍ଟେପ୍ କାଉଣ୍ଟ ଆଉ କେମିତି ବଢ଼େଇ ପାରିବା? ମୁଁ ଥର୍ଡ଼ ଫ୍ଲୋରରେ ରହେ, ତ ଲିଫ୍ଟ ଦେଖୁଥିବେ। ମୁଁ କିନ୍ତୁ ଲିଫ୍ଟରେ ଯିବିନି, ମୁଁ ସିଡ଼ିରେ ଯିବି, ତାକି କାଉଣ୍ଟ ବଢ଼ିବ ଆଉ 10,000 ଷ୍ଟେପ୍ ଆରାମସେ ମୁଁ କମ୍ପ୍ଲିଟ୍ କରିନେବି। ଏଇଟା ବି ଗୋଟେ ସ୍ମାର୍ଟ we କି ଆପଣ ନିଜର ଷ୍ଟେପ୍ କାଉଣ୍ଟ ବଢ଼େଇ ପାରିବେ। ଲିଫ୍ଟର କମ୍ରୁ କମ୍ ୟୁଜ୍ କରନ୍ତୁ, go by the stair. ତ ମୁଁ 11:30 ବେଳକୁ ଘର କାମ ଟିକେ ସାରି ଦେଇକି ସ୍ପେନ୍ସର ପଳେଇ ଆସିଥିଲି। ଟିକେ କିଛି ସାମାନ ନେବାର ଥିଲା। ମୋ ଘର ପାଖରେ ହିଁ ଏଇଟା ଅଛି, ତ ମୋତେ ଯାହା ଦରକାର ସାମାନ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥାଏ, ତ ମୁଁ ଏଇଠିକି ହିଁ ପଳେଇ ଆସେ। ତ ଲଞ୍ଚରେ ଆଜି ମୋର ଭାତ, ମଟର ପନିର, ଦହି, ଗୁଡ଼୍ ଫର୍ ଗଟ୍, ଆଉ କଖାରୁ ଆଳୁର ଭଜା। ତ ଥାଳି ଫୁଲ୍ କରିକି ଖାଇକି ବି ମୁଁ ୱେଟ୍ ଲସ୍ କରିପାରିବି। ଆଉ ମଟର ପନିର ଏକଦମ ଜବରଦସ୍ତ ହେଇଛି। ନିହାତି ଥରେ ମଟର ପନିରକୁ ଆପଣ ଟ୍ରାଏ କରନ୍ତୁ ଜିରୋ ଅଏଲ୍ରେ। ଦେଖିବେ ଛୁଆଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଲଞ୍ଚର ଗୋଟେ ଘଣ୍ଟା ପରେ ଆମଲା, ଆଲୋଭେରା, ହ୍ୱିଟ୍ ଗ୍ରାସର ପାଣିକୁ ମୁଁ ନର୍ମାଲ ପାଣିରେ ମିଶେଇକି ପିଏ। ତା ସହିତ ଗୋଟେ ଗ୍ଲାସ୍ ଗରମ ପାଣି ପିଏ। ଏଇଟା ଗୁଡ଼୍ ଫର୍ ଡାଇଜେସନ୍, ତା ସହିତ କନଷ୍ଟିପେସନକୁ ବି ଦୂର କରିବାରେ ସାହାଯ୍ୟ କରେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଲୋଅର ବଡି ୱାର୍କଆଉଟ୍ ସେୟାର କରିବି ବୋଲି କହିଥିଲି। ତ ସେଇ ୱାର୍କଆଉଟ୍ ଆମେ ଷ୍ଟେୟାର ମାନେ ଆମର ସିଡ଼ିକୁ ୟୁଜ୍ କରିକି କରିବା। ତ ବହୁତ ହି ଇଜି। ଷ୍ଟାର୍ଟିଂରେ ଟିକେ ଡିଫିକଲ୍ଟି ହେଇପାରେ, ଧୀରେ ଧୀରେ ରିପିଟେସନ୍ ବଢ଼େଇବେ। ଏକାବେଳକେ ବହୁତ ସାରା କରିବେନି, ନହେଲେ ନେକ୍ସଟ ଡେକୁ ଆପଣ ଆଉ ଗୋଡ଼ ଉଠେଇକି ଚାଲିପାରିବେନି। ତ ଧୀରେ ଧୀରେ ରେପିଟେସନ୍ ବଢ଼େଇବେ। ତ ଚାଲନ୍ତୁ ଆମେ ଆମର ୱାର୍କଆଉଟଟା ଦେଖିଦେବା କି କ'ଣ ଅଛି। ତ ଏଇଟା ଆମର ଫର୍ଷ୍ଟ ୱାର୍କଆଉଟ୍, 1 2 1 2, ମାନେ ଦୁଇଟା ଷ୍ଟେପ୍ ଉପରକୁ ଯିବା, ଲେଫ୍ଟ ରାଇଟ୍, ତାପରେ ପୁଣି ଲେଫ୍ଟ ରାଇଟ୍ କରିକି ତଳକୁ ଆସିବା। ତ ଏଇଟାକୁ ମୁଁ ସ୍ଲୋଲି ଦେଖାଉଛି, କିନ୍ତୁ ଆମକୁ ଟିକେ ସ୍ପିଡ଼ରେ କରିବାର ଅଛି। ଯେମିତି ଏଇଠି ମୁଁ ଦେଖାଉଛି, ଏମିତି ଆମକୁ ସ୍ପିଡ଼ରେ କରିବାର ଅଛି। ଏଇ ଫର୍ଷ୍ଟ ୱାର୍କଆଉଟଟାକୁ ଆମେ 30 30ର ତିନିଟା ସେଟ୍ ଲଗେଇବା। ତ ଏବେ ସେକେଣ୍ଡ ୱାର୍କଆଉଟକୁ ଯିବା। ସେକେଣ୍ଡ ୱାର୍କଆଉଟରେ ଆମକୁ ଜମ୍ପ କରିବାର ଅଛି, left right left right jump କରିବାର ଅଛି। ମୁଁ ସ୍ଲୋଲି ଫର୍ଷ୍ଟ ଦେଖେଇଲି, କିନ୍ତୁ ଆମକୁ ଟିକେ ସ୍ପିଡ଼ କରିବାର ଅଛି। ସବୁବେଳେ ମନେ ରଖିବେ, ବ୍ୟାକ୍କୁ ଷ୍ଟ୍ରେଟ୍ କରିକି ରଖିବେ, ନହେଲେ ବ୍ୟାକ୍ ପେନ୍ ହେବ। ବ୍ୟାକ୍କୁ ଷ୍ଟ୍ରେଟ୍ ରଖିକି ଆମକୁ ୱାର୍କଆଉଟ୍ କରିବାର ଅଛି। ଏଇଟା ବି 30 30ର ଆମକୁ ତିନିଟା ସେଟ୍ ଲଗେଇବାର ଅଛି। ଧୀରେ ଧୀରେ ରିପିଟେସନ୍ ବଢ଼େଇବେ। ଏବେ ଥର୍ଡ଼ ୱାର୍କଆଉଟକୁ ଯିବା। ଥର୍ଡ଼ ୱାର୍କଆଉଟରେ ଆମକୁ ପାଞ୍ଚଟା ଷ୍ଟେୟାର ତଳକୁ ଆସିବାର ଅଛି, ପାଞ୍ଚଟା ଷ୍ଟେୟାର ଉପରକୁ ଯାଇକି ପାଞ୍ଚଟା ସ୍କ୍ୱାଟ୍ ମାରିବାର ଅଛି। ତାହେଲେ ଆମେ ଏଇଟା ୱାନ୍ ସର୍କିଟ୍ କମ୍ପ୍ଲିଟ୍ ହେଲା ବୋଲି ଜାଣିବା। ନେକ୍ସଟ ସେକେଣ୍ଡ ଷ୍ଟେପ୍ ପାଇଁ ପୁଣି ପାଞ୍ଚଟା ଆସିବା ଷ୍ଟେୟାର ତଳକୁ, ପୁଣି ପାଞ୍ଚଟା ଷ୍ଟେୟାର ଉପରକୁ ଯିବା ଆଉ ପାଞ୍ଚଟା ସ୍କ୍ୱାଟ୍ ମାରିବା। ତାହେଲେ ଆମର ସେକେଣ୍ଡ ଏଇଟାକୁ ଆମେ କାଉଣ୍ଟ କରିବା।
ଏମିତି କରିକି ଥର୍ଡ଼ ଏକ୍ସରସାଇଜକୁ ଆମକୁ 10ରୁ 15 ଥର କରିବାର ଅଛି। ଏଥିରେ ଆପଣଙ୍କର ପୁରା ଲୋଅର୍ ବଡି, ଅପର ବଡି ସବୁ ଏକଦମ ଆକ୍ଟିଭ୍ ହେଇଯିବ ଆଉ ଆପଣ ପେନ୍ ନିଜେ ହିଁ ଫିଲ୍ କରିପାରିବେ। ବହୁତ ହି ବହୁତ ହି ଇଫେକ୍ଟିଭ୍ ୱାର୍କଆଉଟ୍। ଆପଣଙ୍କର ସ୍କ୍ୱାଟ୍ ବି ହେଉଛି, ତା ସହିତ ଷ୍ଟେୟାର ଅପ୍ ଡାଉନ୍ ମଧ୍ୟ ହେଉଛି। Best workout for lower. 4 number workout. ତିନିଟା ୱାର୍କଆଉଟ୍ ସରିଯାଇଛି। ଆପଣ ଝାଳ ମୋ ଫେସ୍ରେ ଦେଖିପାରୁଥିବେ। 4 ନମ୍ବର ୱାର୍କଆଉଟ୍। ଫୋର୍ଥ ୱାର୍କଆଉଟ୍ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ବହୁତ ଇଫେକ୍ଟିଭ୍ ୱାନ୍। ଆମକୁ ଜମ୍ପ କରିକି ଗୋଟେ ଷ୍ଟେୟାର ଅପ୍ ଯାଇକି ସ୍କ୍ୱାଟ୍ କରିବାର ଅଛି। ଫୁଲ୍ ସ୍କ୍ୱାଟ୍, ମାନେ ଉଠ ବସ୍ ଯେମିତି ଆମେ ହୁଏ ଛୋଟ ଦିନେ, ସେମିତି କରିବାର ଅଛି। ପୁଣି ଜମ୍ପ କରିକି ବ୍ୟାକ୍କୁ ଆସିବାର ଅଛି। ଏଇ ୱାର୍କଆଉଟ୍ ମଧ୍ୟ 15 15 ତିନିଟା ସେଟ୍ କରିବାର ଅଛି। ଷ୍ଟାର୍ଟିଂରେ ଡିଫିକଲ୍ଟ ହେବ, ଧୀରେ ଧୀରେ ରିପିଟେସନ୍ ବଢ଼େଇବେ। ବହୁତ ହି ଇଫେକ୍ଟିଭ୍ ୱାର୍କଆଉଟ୍। ଲାଷ୍ଟ 5 ନମ୍ବର ୱାର୍କଆଉଟ୍। ଲାଷ୍ଟ ୱାର୍କଆଉଟ୍ଟା ସବୁଠୁ ଡିଫିକଲ୍ଟ ୱାନ୍। ମୁଁ ଏତେ ଥର କଲିଣି, ତଥାପି ବି ମୋତେ କଷ୍ଟ ହୁଏ କରିବାକୁ। ମୁଁ ବେଶୀ ରିପିଟେସନ୍ କରିପାରେନି। ଏଥିରେ ଫର୍ଷ୍ଟ ଆମେ ବ୍ୟାକ୍ ଜମ୍ପ କରିକି ହ୍ୟାଣ୍ଡ ପ୍ଲାଙ୍କରେ ଆସିବା, ତାପରେ ଜମ୍ପ କରିକି ଗୋଟେ ଷ୍ଟେୟାର ଅପ୍ ଆଣ୍ଡ ଡାଉନ୍ ଯିବା। ଏମିତି ଏମିତି ଧୀରେ ଧୀରେ 5ଟାରୁ ଆରମ୍ଭ କରିକି ଧୀରେ ଧୀରେ ଆମେ ରିପିଟେସନ୍ ବଢ଼େଇବା। ଷ୍ଟାର୍ଟିଂରେ 5ଟା ହିଁ କରିବେ। ଯଦି ସକ୍ସେସଫୁଲି କରିପାରିଲେ, ନେକ୍ସଟ ଡେ ଛଅକୁ ଟ୍ରାଏ କରିବେ। 5ଟା ୱାର୍କଆଉଟ୍ ପରେ ମୋ ଅବସ୍ଥା ଆପଣମାନେ ଲାଇଭ୍ ଦେଖିପାରୁଥିବେ। ତ ନିହାତି ଏଇ ୱାର୍କଆଉଟ୍କୁ ହପ୍ତାରେ ଦୁଇରୁ ତିନି ଥର ନିହାତି କରନ୍ତୁ। ରିପିଟେସନ୍ କମ୍ରୁ ଆରମ୍ଭ କରନ୍ତୁ, ରିପିଟେସନ୍ ଅଧିକ ପର୍ଯ୍ୟନ୍ତ ଯାଆନ୍ତୁ ଆଉ ଲୋଅର୍ ବଡିକୁ ଏକଦମ ଖତମ କରନ୍ତୁ। ଅବସ୍ଥା ଏକଦମ ଖରାପ। ଆପଣଙ୍କର ବି ଗୋଟେ ସେଟ୍ କରିବା ପରେ ଏଇ ପ୍ରକାର ହିଁ ସେମ୍ ଟୁ ସେମ୍ ଅବସ୍ଥା ହେବାକୁ ଯାଉଛି। ତ ଏନ୍ଜୟ ଦ ସ୍ୱେଟ୍ ଆଉ ନିହାତି ୱାର୍କଆଉଟ୍କୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ୱାର୍କଆଉଟ୍ ପରେ, ମାନେ ଏଇଠି 4ଟା ବାଜିଯାଇଛି, ମୁଁ ଗୋଟେ ଅମୃତଭଣ୍ଡା ନେଇ ଆସିଛି। ସେଥିରୁ କିଛି ପିସେସ୍ କାଟିକି ଖାଇବି, କାହିଁକିନା ମୋତେ ଭୋକ ବି ଲାଗିଲାଣି ଆଉ ୱାର୍କଆଉଟ୍ ପରେ କିଛି ଗୋଟେ ଖାଇବାକୁ ବି ଇଚ୍ଛା ହୁଏ। ତ ମୁଁ ଅମୃତଭଣ୍ଡା କାଟୁଛି। ଏଇଟା ଯିବ ମୋର ଗୋଟେ ସ୍ନାକ୍ ଭଳିଆ କାମ ଦେବ। ଦିନ ଭିତରେ ଯେକୌଣସି ଉପାୟରେ ଗୋଟେ ଫ୍ରୁଟ୍ ଖାଇବା ପାଇଁ ନିହାତି ଚେଷ୍ଟା କରନ୍ତୁ, ବହୁତ ହି ବଢ଼ିଆ। ଦିନକୁ ଦୁଇ ଟାଇମ୍ ଚା ନହେଲେ ମୁଣ୍ଡ ଖରାପ। ତ 5ଟା 5:30 ବେଳକୁ ମୁଁ ଗୋଟେ କପ୍ ଚା, ତା ସାଙ୍ଗରେ ସ୍ନାକ୍ ବି ତ ଦରକାର। ତ ହେଲ୍ଦି ସ୍ନାକ୍ ହେଉଛି ମୁଢ଼ି ଆଉ ଅଳ୍ପ କିଛି ବାଦାମ। ପ୍ରୋଟିନ୍କୁ ପ୍ରୋଟିନ୍, ତା ସହିତ ଟେଷ୍ଟି ବି। ଦିନକୁ ଏଣ୍ଡ କରିବା ଡିନର୍ ସହିତ। ମୋର 7ଟା ଭିତରେ ଡିନର୍ ହେଇଯାଏ। ତ ଆମର ଓଡ଼ିଆ ଘରର ଅମୃତଭଣ୍ଡା ସନ୍ତୁଳା, କାକୁଡ଼ି, ସକାଳର ଟିକେ ଭଜା ବଳି ଯାଇଥିଲା, ତା ସହିତ ଗୋଟେ ରୁଟି। ଏଇ ଗୋଟେ ରୁଟି ପରେ ମୁଁ ଆଉ ଗୋଟେ ରୁଟି ବି ଖାଇଥିଲି। ତ ହେଲ୍ଦି ଫୁଡ଼୍। ଏମିତି ଆମର ଟେଷ୍ଟି ଟେଷ୍ଟି ଖାଇବା ଖାଇକି ବି ଆପଣମାନେ ୱେଟ୍ ଲସ୍ କରିପାରିବେ। ଏତିକି ପୋର୍ସନ୍ କଣ୍ଟ୍ରୋଲ ଟିକେ ରଖିବାକୁ ପଡ଼ିବ, ସେଇଟା ବେଶୀ ଫୋକସ୍ କରିବାକୁ ପଡ଼ିବ କି ପୋର୍ସନ୍ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ମୁଁ ତ 7ଟା ଆଗରୁ ହିଁ, ମାନେ 7ଟା ସୁଦ୍ଧା ମୋର ଡିନର୍ ଓଭର ହେଇଯାଏ, ଯେହେତୁ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରେ। ବିନା ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ବି ଆରାମସେ ଆପଣ ୱେଟ୍ ଲସ୍ କରିପାରିବେ, ନୋ ଟେନସନ୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓ, ୱାର୍କଆଉଟ୍ ପସନ୍ଦ ଆସିଥିବ ଆଉ ଟିକେ ଟିକେ ଟିପ୍ସ। ଘର ଖାଇବାରେ ବି ଆମେ ୱେଟ୍ ଲସ୍ କରିପାରିବା। ବିଲକୁଲ ବି ଟେନସନ୍ ନେବେନି, ଆରାମସେ ୱେଟ୍ ଲସ୍ ହେବ। କିନ୍ତୁ ସବୁ ଜିନିଷ ପାଇଁ ଟାଇମ୍ ଲାଗେ ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଇଟା ହେଉଛି ମୂଳ ମନ୍ତ୍ର। ଦ ରେସିପି ଜିରୋ ଅଏଲ୍ରେ ଆମେ କେମିତି ମଟର ପନିର ଭଳିଆ ଟେଷ୍ଟି ଆଇଟମ୍ ବନେଇଲେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଲି। ଆଶା କି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି କି ନାହିଁ। ଯଦି ଭଲ ଲାଗୁଛି, ମୁଁ ଆଗକୁ ବି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ର ସହିତ, ନୂଆ ଭିଡ଼ିଓର ସହିତ, ଗୋଟେ ହେଲ୍ଦିଅର ବ୍ଲଗ୍ର ସହିତ। ରହୁଛି, ନମସ୍କାର, ଟାଟା।